ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନିଳଗିରି ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଏକକାଳୀନ 12ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ଜିଲ୍ଲାର ନିଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ଆଜି ଭୋର 4ଟା ସମୟରେ ବାଲେଶ୍ୱର ଭିଜିଲାନ୍ସର ଦୁଇଟି ଟିମ୍ ଏକକାଳୀନ ନୀଳଗିରି ଏନ୍ଏସି ଅନ୍ତର୍ଗତ 7 ନମ୍ବର ୱାର୍ଡ ବାଲିଗୋହିରୀ ଗ୍ରାମରେ ଥିବା ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଭଡ଼ା ଘରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚଢ଼ଉ ଜାରି ରଖିଛି। ସୂଚନା ଅନୁଯାୟୀ, ତାଙ୍କ ନାମରେ ଆଗରୁ ଅଭିଯୋଗ ରହିଥିଲା। ଘର ରେଡ୍ ହେବା ସହିତ ଅଫିସ ଖୋଲିଲେ ତାଙ୍କ ଅଫିସରେ ମଧ୍ୟ ଚଢ଼ଉ କରାଯିବାର ଅଛି। ଏକକାଳୀନ 12ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଥିବାର ଜଣାଯାଏ। ପ୍ରାଥମିକ ତଦନ୍ତରେ କାଗଜପତ୍ର ଯାଞ୍ଚ କରାଯାଉଛି। ଯାଞ୍ଚରେ ତାଙ୍କର ଏକ କାର୍, ଦୁଇଟି ବାଇକ୍କୁ ପରିସରଭୁକ୍ତକୁ ଆଣିଛନ୍ତି। ବିଶେଷ ଭାବରେ ଚଢ଼ଉ ଚାଲିଛି। ତାଙ୍କର କୋଉଠି କୋଉଠି ସବୁ ଘର ସହିତ ପ୍ଲଟ୍ ସବୁ ରହିଛି ଓ କେତେ ସମ୍ପତ୍ତି ରହିଛି, ଏସବୁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଇ ତଦନ୍ତ କରୁଛି। ପ୍ରାଥମିକ ସୂଚନାରେ ସେ ପୂର୍ବରୁ ବାରିପଦାରେ ବିଡିଓ ଥିବାବେଳେ ସହିତ ଯେଉଁ ଜାଗାରେ ସେ କାମ କରିଆସିଛନ୍ତି, ସେ ସବୁ ଦିଗକୁ ଧ୍ୟାନ ଦେଇ ଭିଜିଲାନ୍ସ ଟିମ୍ ଆଗକୁ ବଢ଼ୁଛି। ବିଭିନ୍ନ ସ୍ଥାନରେ ଜାରି ରହିଛି। ଆଜିର ଏହି ଦୁଇଟି ଟିମ୍ରେ 12 ଜଣଙ୍କ ମଧ୍ୟରୁ ଦୁଇ ଜଣ ଡିଏସ୍ପି, ଜଣେ ଇନ୍ସପେକ୍ଟର, ଦୁଇ ଜଣ ଏସ୍ଆଇଙ୍କୁ ନେଇ ଏକ ଟିମ୍ ଗଠନ ହୋଇଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।